ଟ୍ରାଫିକ୍ ଡିସିପି ବାଣ୍ଟିଲେ ହେଲମେଟ। ଫାଇନ୍ ଆଦାୟ କଲେ, ହେଲମେଟ ବ୍ୟବହାରକୁ ନେଇ ସଚେତନ ମଧ୍ୟ କଲେ। ନୂଆ ମୋଟରଯାନ ଆଇନ ଆସିବା ପରେ ନିଆରା ତରିକା ଆପଣେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ସେପଟେ ପଥପ୍ରାନ୍ତ ନାଟକରେ ଦିଆଗଲା ସଡ଼କ ସୁରକ୍ଷା, ଜୀବନ ରକ୍ଷାର ବାର୍ତ୍ତା।
ହେଲମେଟ ଦେଲେ, ରସିଦ ବି କାଟିଲେ। 500 ଟଙ୍କା ଫାଇନ୍ ବଦଳରେ ମିଳିଲା ହେଲମେଟ। ଏଥିସହ ଛୋଟ ପିଲାଙ୍କୁ ଗୋଲାପ ଫୁଲ ସହ ଫ୍ରିରେ ହେଲମେଟ ମଧ୍ୟ ଦିଆଯାଇଛି। ନୂଆ ମୋଟରଯାନ ଫାଇନ୍ ଲାଗୁ ପରେ ଟ୍ରାଫିକ୍ ସଚେତନତା ପାଇଁ ନୂଆ ତରିକା ଆପଣାଇଛନ୍ତି ଟ୍ରାଫିକ୍ ପୋଲିସ ସାଗରିକା ନାଥ। କେତେବେଳେ ଚକୋଲେଟ୍ ତ ଆଉ କେତେବେଳେ ଚାବିରିଂ, ପୁଣି କେତେବେଳେ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମକୁ ମାନିବାକୁ ରାସ୍ତାକୁ ଓହ୍ଲାଇଛି ଟ୍ରାଫିକ୍ ପୋଲିସ। ତେବେ 3 ମାସର ଅବଧି ପରେ ପୁଣି କଡ଼ାକଡ଼ି ନିୟମ ଲାଗୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିସିପି।
ଫୋକସ୍ ଆମର ଆଜିର ରହୁଛି ଯେଉଁ ପିଲିୟନ ରାଇଡର ଅଛି, ସେମାନେ ହେଲମେଟ ପିନ୍ଧିବେ। ଯେଉଁମାନେ ପଛରେ ବସୁଛନ୍ତି, ସେମାନେ ହେଲମେଟ ପିନ୍ଧିବେ। ଆମର MV actor section 129 accordingly ଯେତିକି ଜଣ ଗାଡ଼ିରେ ବସୁଛନ୍ତି, ସମସ୍ତଙ୍କୁ ହେଲମେଟ ପିନ୍ଧିବା ଆବଶ୍ୟକ ଅଛି। 4 ବର୍ଷରୁ 12 ବର୍ଷର ଛୁଆ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ଚାଇଲ୍ଡ ହେଲମେଟ ବି ଆଜି ନେଇକି ଆସିଛୁ, ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସେପଟେ ସଂଯୋଗ ପକ୍ଷରୁ ହେଲମେଟ ବ୍ୟବହାରକୁ ନେଇ ଆୟୋଜିତ ହୋଇଥିଲା ପଥପ୍ରାନ୍ତ ନାଟକ। କଳାକାରମାନେ ଅଭିନୟ ମାଧ୍ୟମରେ ସଡ଼କ ସୁରକ୍ଷା, ଜୀବନ ରକ୍ଷାର ବାର୍ତ୍ତା ବାଣ୍ଟିଥିଲେ। ବିନା ହେଲମେଟରେ ସଡ଼କଜନିତ ମୃତ୍ୟୁ ସଂଖ୍ୟାର ମାତ୍ରା ବଢ଼ିଥିବା ବେଳେ ଏହାକୁ ମାନିବାକୁ ଆହ୍ୱାନ ଦେଇଥିଲେ କଳାକାର। ସେପଟେ ପୁନର୍ବାର ବିନା ହେଲମେଟରେ ବାହାରକୁ ବାହାରିବେନି ବୋଲି ରାଜଧାନୀବାସୀ କହିଛନ୍ତି।
ମୋର କନଫିଡେନ୍ସ ଅଛି, ମୋ ପିଲାର କିଛି ହେବନି। I have confidence. Number 2, 3 ମାସ ଟାଇମ୍ ଅଛି। ସିଏମ୍ ଅଲରେଡ଼ି 3 ମାସ ଟାଇମ୍ ଦେଇଛନ୍ତି, ତ 3 ମାସ ଭିତରେ everybody will be prepare, okay? ଯେଉଁ 3 ମାସ ସରିବ, ତାପରେ ଆଉ ଏକ୍ସକ୍ୟୁଜ୍।
ମୁଁ ସବୁଦିନ ହେଲମେଟ ପିନ୍ଧିବି। ବାବା ମା ସେ ମାର୍କେଟ ଆସିଲେ ବି ହେଲମେଟ ପିନ୍ଧିବି। ତମେ ସେ ବି ହେଲମେଟ ପିନ୍ଧ।
ଏବେ ଅପେକ୍ଷା ଏହି ଟ୍ରାଫିକ୍ ସଚେତନତାର ପ୍ରୟାସକୁ ଆଗାମୀ ଦିନରେ କେତେ ସଫଳତା ମିଳୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.